ନମସ୍କାର, ମୁଁ ଅମନ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ପାର୍ବତୀ। ମୁଁ ସଂଯୁକ୍ତା ଦାସ, ଓଡ଼ିଶାରୁ। ଆମେ ଆସୁଛୁ ବହୁତ ଜଲ୍ଦି ହାଇଦ୍ରାବାଦ, 19ରୁ 28। ପ୍ରଥମ କ୍ୟାମ୍ପଟି ଆମର ଅଛି କଳିଙ୍ଗନଗର ଚୌରାସ୍ତା, କାଟେଦାନ, ହାଇଦ୍ରାବାଦ।
ଚୌରାସ୍ତା। ହାଇଦ୍ରାବାଦରେ ଅଛି।
ତ ଓଡ଼ିଶାର ବହୁତ ଦର୍ଶକ ହାଇଦ୍ରାବାଦରେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ତାଙ୍କ ପାଖରେ ଆମେ ପହଞ୍ଚୁ, ଯାତ୍ରା ପହଞ୍ଚୁ, ଯାତ୍ରାର କଳାକାରମାନେ ପହଞ୍ଚନ୍ତୁ, ମଞ୍ଚ ପରିବେଷଣ କରନ୍ତୁ। ଆମେ ଯେହେତୁ ସିଙ୍ଗର, ଆମେ ଚାହୁଁଛୁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, ତ ସେମାନଙ୍କର ଆଶୀର୍ବାଦ ସାଉଁଟିବା ପାଇଁ, ଭଲ ପାଇବା ସାଉଁଟିବା ପାଇଁ। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି କି ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଉ ସମସ୍ତଙ୍କର ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତୁ।
ଦୁଇଟି କ୍ୟାମ୍ପ ହେଉଛି। ଗୋଟେ ଫାଷ୍ଟ କ୍ୟାମ୍ପ 19ରୁ 19, 20, 21, 22 ଆଣ୍ଡ ସେକେଣ୍ଡ କ୍ୟାମ୍ପ ହେଉଛି 23ରୁ 28 ତାରିଖ। ଫାଷ୍ଟ କ୍ୟାମ୍ପ ହେଉଛି, ମୁଁ ଆପଣ କ୍ଲାରିଟି ଦେଲୁ, ଯେଉଁଟାକି ରହୁଛି ଆମର ଚୌରାସ୍ତା, ଆଉ ସେକେଣ୍ଡ କ୍ୟାମ୍ପ ହେଉଛି ଆପଣଙ୍କର HMT ground near municipality, Hyderabad. ଧନ୍ୟବାଦ।
ଯେତେବେଳେ ଗୋଟେ କଳାକାର ହିସାବରେ ଗୋଟେ ଓଡ଼ିଶା ବାହାରକୁ ଯାଉଛନ୍ତି ପରିବେଷଣ କରିବା ପାଇଁ, କେତେ ଦୂର ଏକ୍ସାଇଟେଡ଼ ଅଛନ୍ତି?
ମୁଁ ତ ମୂଳଠୁ ଏକ୍ସାଇଟେଡ଼। ଯେତେବେଳେ ଶୁଣିଲି କି ହାଇଦ୍ରାବାଦ ଯାଉଛୁ ବୋଲି। ଆମେ ତ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରୋଗ୍ରାମ୍ କରୁଛୁ, ଲେକିନ୍ ଗୋଟେ ବାହାରକୁ ଯାଇକି ପୁଣି ସେଇଟା ଗୋଟେ ତେଲେଙ୍ଗାନା ଜାଗା, ଯେଉଁ ତେଲୁଗୁ ସବୁ ପ୍ରକାର ଗୀତ ଆମର ଚାହୁଁଥିଲୁ କି ଆମେ ତେଲୁଗୁ ଗୀତ ପରିବେଷଣ କରିପାରୁନୁ, ସେଠି ବି ଗାଇବୁ। ଓଡ଼ିଆ କୱାଲି ଆଉ ଏବେ ଟ୍ରେଣ୍ଡରେ ଯାହା ଯାହା କିଛି ଅଛି, ସମ୍ବଲପୁରୀ ସବୁ କିଛି ଗୀତ ସେଠି ଚାଲିବ। ସେଇ ଯେଉଁ ଏକ୍ସାଇଟମେଣ୍ଟଟା ଅଛି କି ଆମେ ସବୁ ପ୍ରକାର ଗୀତ ପରିବେଷଣ କରିବୁ, ସେଠିକାର ଅଡ଼ିଏନ୍ସ ଆମକୁ ସେତେ ଖୁସି ହେବେ, ଆମ ସଙ୍ଗୀତ ଶୁଣିବେ ଆଉ ତାଳି ମାରିବେ, ସେଇ ଜିନିଷଟା ପାଇଁ ଆମେ ଟିକେ ବହୁତ ଏକ୍ସାଇଟେଡ଼ ଅଛୁ।
ସମସ୍ତଙ୍କ ଇଚ୍ଛା ଥାଏ ଓଡ଼ିଶା ବାହାରକୁ ପ୍ରୋଗ୍ରାମ୍ କରିବା ପାଇଁ। ଯାଉ, ବହୁତ ବହୁତ ଧନ୍ୟବାଦ ପବିତ୍ର ବାବୁଙ୍କୁ ଆଣ୍ଡ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ ଆମ ଅନୁଷ୍ଠାନର ପରିଚାଳକ, ମୁଖ୍ୟ ପରିଚାଳକ ପ୍ରତାପ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଅନୁଷ୍ଠାନଙ୍କ ମ୍ୟାନେଜରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯାହାକି ଆମେ ଓଡ଼ିଶା ବାହାରକୁ ଯାଇ ପ୍ରୋଗ୍ରାମ୍ କରିକି ଆସିପାରୁଛୁ। ବାସ୍, ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା ପାର୍ବତୀ।